ଚୀନ ସହ ସୀମା ବିବାଦ ପ୍ରସଙ୍ଗ। ମସ୍କୋରେ ଚୀନ ପ୍ରତିପକ୍ଷଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ସେପଟେ ସେନାର ମନୋବଳ ବଢ଼ାଇବା ପାଇଁ ଏଲ୍ଏସିରେ ସ୍ଥିତି ଅନୁଧ୍ୟାନ କଲେ ଆର୍ମି ଚିଫ୍ ନରୱାଣେ। କହିଲେ, ସବୁ ଚ୍ୟାଲେଞ୍ଜ ପାଇଁ ସେନା ପ୍ରସ୍ତୁତ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କର ଖୋଲତାଡ଼ ପରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସହ ଘରୋଇ ପରିଚାଳକ ମିରଣ୍ଡାଙ୍କୁ ଗିରଫ କଲା ଏନ୍ସିବି। ଏଣେ ପିଓକେ କମେଣ୍ଟ ପରେ ମୁହାଁମୁହିଁ ଅଭିନେତ୍ରୀ କଙ୍ଗନା ରନାୱତ ଓ ମହାରାଷ୍ଟ୍ର ସରକାର। ସେପ୍ଟେମ୍ବର 8ରୁ ରାଜ୍ୟରେ +3 ଆଡମିସନ। ନାଁ ଲେଖା ପାଇଁ ତାରିଖ ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। 22ରେ ଆବେଦନର ଶେଷ ତାରିଖ, 28ରେ ପ୍ରକାଶ ପାଇବ ପ୍ରଥମ କଟଅଫ୍ ଲିଷ୍ଟ। ମହଙ୍ଗା ପଡ଼ିଲା ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲା। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ସେପଟେ ବାରିପଦା ଆଇଟିଡିଏ ଯନ୍ତ୍ରୀଙ୍କୁ ମାଡ଼ ମାରି ଗିରଫ ପରେ ଜାମିନରେ ଆସିଲେ ବାରିପଦା ବିଧାୟକ। ହତ୍ୟା ନା ଆତ୍ମହତ୍ୟା? ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ରହସ୍ୟ ଭେଦି ପାରୁନି କ୍ରାଇମବ୍ରାଞ୍ଚ। ଏପଟେ ପରିବାର ଲୋକଙ୍କ ଅଭିଯୋଗ ପରେ ଆଜି ପୁଣି ମୁହଁ ଖୋଲିଲେ ଚିନ୍ମୟୀ। କହିଲେ, ଆଦିତ୍ୟ ଆତ୍ମହତ୍ୟା କରିନଥିବେ, ମୃତ୍ୟୁର କାରଣ ଖୋଜାଯାଉ। ବିଶ୍ୱ ଓ ଦେଶରେ ହୁ ହୁ କରୋନା ସଂକ୍ରମଣ ଭିତରେ ଡବ୍ଲ୍ୟୁଏଚ୍ଓର ନିରାଶ ବାଣୀ। ଏଯାଏଁ ପରୀକ୍ଷଣ ହୋଇଥିବା କୌଣସି ଗୋଟିଏ ବି ଭ୍ୟାକ୍ସିନ୍ ଦେଖାଇ ପାରିନାହାନ୍ତି 50% ପ୍ରତିରୋଧକ କ୍ଷମତା। 2021 ମଝି ସୁଦ୍ଧା ସମ୍ଭବ ନୁହେଁ ସମୂହ ଟିକାକରଣ। ଏବଂ ନୂଆ ଆଇପିଏସ୍କୁ ମୋଦିଙ୍କ ବର୍ଦ୍ଦି ମନ୍ତ୍ର। କହିଲେ, ତାଉ ଦେଖାଇବା ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ଖାକି ପିନ୍ଧ। ୟୁନିଫର୍ମ ପ୍ରତି ରହୁ ସମ୍ମାନ, କର୍ତ୍ତବ୍ୟ ସହ ଫିଟ୍ ରହିବା ପାଇଁ ପରାମର୍ଶ।